ସବୁ ପଖାଳର ଆଇଟମ୍ ସବୁ ମାନେ ଭାଙ୍ଗି ଭୁଙ୍ଗା ଗଲାଣି। ଆଉ ହଁ, ରାତିରେ ପୁରା ପାଖକୁ ପାଣି ପଳାଏ। ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ ଆମେ ବିଚ୍କୁ। ଟିକେ ବୁଲାବୁଲି କରିକି ଯିବା ଆଉ ବିଚ୍ରେ। ଆଉ ତ ବିଚ୍ରେ ବୁଲା ହବ, ଆଉ କିଛି କାମ ନାହିଁ। ପଶିଗଲା, ପଶିଗଲା ଗାତ। ଏଇଠି ବହୁତ ସାରା ଅଛନ୍ତି ସବୁ ଗାତ ଭିତରେ, ବହୁତ ସାରା। ଯେତେ ଗାତ ସେତେ କଙ୍କଡ଼ା ଅଛନ୍ତି ଭିତରେ। ଗୋଟେ ସାଇଡରେ ବହୁତ ସାରା ଅଛନ୍ତି ନା, ଯେତେ ଗାତ ତା ଭିତରେ ସବୁ ଅଛନ୍ତି। ସ୍ଵର୍ଗଦ୍ଵାର ଯାଇ ବୁଲିକି ଆସୁଛନ୍ତି ଯେ।
ଏଇଠି ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୁଁ ସ୍ଵର୍ଗଦ୍ଵାର ଭିତରକୁ ଗଲି। ସବୁବେଳେ ମୋତେ ଟିକେ ଡର ଲାଗେ ସେ ଭିତରକୁ ଯିବା ପାଇଁ।
ମୁଁ
ତଥାପି ଆଜି ଭାବିଲି ଟିକେ ଭିତରକୁ ଯିବି, ପାଖକୁ ନହେଲା ନାହିଁ, ଯେତିକି ଯାକେ ମୁଁ ଯାଇପାରିବି ସେଇ ଯାକେ ଯାଇକି ବୁଲିକି ଆସି।
ଏଇଠି ଅଛନ୍ତି।
ପଶୁ ପଶୁ ଫାଷ୍ଟ ଏଇଠି ଶ୍ମଶାନ କାଳୀଙ୍କ ମନ୍ଦିର ଅଛି। ତାପରେ 8-10ଟା ଖଣ୍ଡେ ଷ୍ଟେପ୍ ଉପରକୁ ଚଢ଼ିଗଲା ପରେ ଏଇଠି ୱେଟିଂ ହଲ୍ଟା ଅଛି। ଯେଉଁ ରିଲେଟିଭ୍ ମାନେ ଆସିବେ, ଯିଏ ବି ଆସିବେ, ସମସ୍ତେ ସବୁ ସୁବିଧା କିନ୍ତୁ ଭିତରେ ଅଛି।
ଷ୍ଟାର୍ଟ କରିବ ଯିଏ ଆସୁଛନ୍ତି।
ପାଣି ପାଇଁ ହଉ, ଖାଇବା ପାଇଁ ସବୁ ସୁବିଧା ଅଛି।
ହଁ, ଏଇପଟା ବାହାରିବ ନା।
ତ ଏଇଠି ଆମେ ଦେଖୁଛୁ ବହୁତ ଲୋକ ବି ସବୁବେଳେ ପୋଡ଼ା ଚାଲିଥାଏ।
ଏପଟେ କାଠ ଫାଠ ରଖା ହେଇଛି ବା, ତିଆରି ହେଇକି ରଖା ହେଇଛି ପୁରା।
ତ କାହାର କେମିତି ରିଲେଟିଭ୍ ଆସି ୱେଟିଂ ବି କରିଥାଏ, ମାନେ ସେଇ ହଲ୍ରେ ଶୋଇଥାନ୍ତି, କେମିତି ରେଷ୍ଟ ନେଇ ଯାଆନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଚାର୍ଟଟା ମରା ହେଇଛି, କେଉଁଟା କେତେ ଘିଅ ହେଲା, କର୍ପୂର ହେଲା, ଯାହା ବି ଦରକାର ସବୁ ଜିନିଷର ପ୍ରାଇସ୍ ଚାର୍ଟ ଏଠି ଲଗାଇ ଦିଆହେଇଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ କେତେ ସାରା କାଠର କୋକେଇ ସବୁ ବନେଇକି ରଖିଦେଇଛନ୍ତି। ଆଉ ଦେଖିକି ବହୁତ ଦୁଃଖ ଲାଗୁଥାଏ, ମାନେ ଆମେ ଆସିଛେ ଦିନେ, ମାନେ ଜନ୍ମ ହେଇଛେ ମାନେ ତ ଯିବା ଦିନେ। କିନ୍ତୁ ଏସବୁ ଜିନିଷ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖି ଟିକେ ଇମୋସନାଲ୍ ବି ହେଇଯାଉଥିଲି। ଆଉ ଏଇଠି ଦେଖନ୍ତୁ ଲୋକ ଯୋଉ ଭିତରୁ ତଳୁ ମାନେ ଚାଲିକି ଆସୁଛନ୍ତି, ଧୂଆଁ ବି ଦେଖନ୍ତୁ ଜଣା ବି ପଡୁଛି।
ଏଇ ଯୋଉଟା ଦେଖାଯାଉଛି ନା, ଏ ଧୂଆଁ ଫୁଆଁ ବି ବାହାରୁଛି।
ପୋଡ଼ା ଚାଲିଥିଲା, ସେ ପାଖକୁ ଆମେ ଗଲୁନି, ତ ସେଇଠୁ ମୁଣ୍ଡିଆ ମାରିକି ପଳେଇକି ଆସିଲୁ। ସେଇଠୁ ଆସିଲା ପରେ ଆମେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ଯିବା ପାଇଁ ମଙ୍ଗଳା, କାକଟପୁର ମଙ୍ଗଳା, କୋଣାର୍କ, ମାନେ ସେଇପଟ ଲାଇନ୍ ବୁଲିବା ପାଇଁ। ତ ସେଇ ବାଟରେ ଗଲାବେଳକୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପଡ଼ିଲା। ତ ସେଇ ମନ୍ଦିର ଟିକେ ଦର୍ଶନ କରିକି ଆମେ ପୁଣି ଚାଲିଲୁ। ଆମେ ଫାଷ୍ଟ ମଙ୍ଗଳାଙ୍କ ମନ୍ଦିର ଯିବୁ, ତାପରେ ଫେରିଲା ବାଟରେ କୋଣାର୍କ, ଚନ୍ଦ୍ରଭାଗା ସବୁ, ରାମଚଣ୍ଡୀ ସବୁ ବୁଲିକି ଆସିବୁ। ତ ଏଇଟା ଆମେ ଚାଲିଲୁ, କୋଣାର୍କ ଦେଇକି ଯିବୁ। ଏଇଟା ମେରାଇନ୍ ଡ୍ରାଇଭ୍ ରାସ୍ତାଟା, କୋଣାର୍କ ଦେଇକି ଯିବୁ। ବାକି ଆମେ ଫାଷ୍ଟ କାକଟପୁର ମଙ୍ଗଳା ପଳେଇବୁ। ଏଇଠି ପହଞ୍ଚିଗଲୁ ଦେଖନ୍ତୁ ମାଆଙ୍କ ପାଖରେ। ଏଠି ମୁଁ କେବେ ମଙ୍ଗଳାଙ୍କ ମନ୍ଦିର ଯାଇନି, ଏଇଟା ଫାଷ୍ଟ ଟାଇମ୍ ଯାଇଛି ତାଙ୍କ ପାଖକୁ। କାହିଁକିନା କହନ୍ତି ନା ଯେମିତି ଡୋରି ନ ଲାଗିଲେ ଯାଇପାରେ। ଆମେ ଏତେ ଥର ପୁରୀ ଯାଉ, ଭାବୁ କି କାକଟପୁର ଯିବୁ, ମଙ୍ଗଳାଙ୍କୁ ଦର୍ଶନ କରି ଆସିବୁ, କିନ୍ତୁ ଯାଇପାରୁନି। ତ ଯାଇଥିଲୁ। ଏଇଠି ଦେଖନ୍ତୁ କେତେ ବଡ଼ ନାଗଚମ୍ପାର ଗଛ ଅଛି। ମୁଁ ଦେଖିକି ତାର ଭିଡ଼ିଓ କଲି, କାହିଁକିନା କେବେ ମୁଁ ରିଅଲରେ ଫୁଲ ଦେଖିଥିଲି ଯେହେତୁ ରୁଦ୍ରାଭିଷେକ ଟାଇମ୍ରେ ସେ ଫୁଲ ଆମର ଆସିଥିଲା ଘରେ, କିନ୍ତୁ ଏମିତି ଗଛ ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି।
ଏଇ ଗଛଟା ମଉସା କେବେଠୁ ଅଛି?
ତ ଆପଣମାନଙ୍କୁ ଭାବିଲି ଟିକେ ଭିଡ଼ିଓଟା କରିକି ସେୟାର କରିବି।
କେବେଠୁ?
ଆପଣମାନେ ତ କେହି କେହି ବି ଦେଖିନଥିବେ, ଯେମିତି ମୋ ଭଳିଆ ମୁଁ ବି ଦେଖିନଥିଲି।
17 ବର୍ଷ। ପୁରୁଣା ହେଲା ଏବେ ଫୁଲ ଫୁଟୁଥିବ ଆଉ।
ଏଠି ଫଳ ବି ହେଇଥିଲା, ପୁରା ଯେମିତି ବେଲ ଟାଇପ୍ର ଫଳ ହେଇଛି ବଡ଼ ବଡ଼। ଦେଖନ୍ତୁ ଏଠି ଦେଖା ବି ଯାଉଛି ଫଳଟା। ନାଗଚମ୍ପା ହେଉଛି ଶିବଙ୍କର ଅତି ପ୍ରିୟ। ଆଉ ଏଇ ଫୁଲଟା ଦେଖିବା ପାଇଁ ପୁରା ନାଗ ଯେମିତି ଫଣା ଟେକିକି ରହିଥାଏ, ସେମିତି ଫୁଲ ବି ଦେଖିବା ପାଇଁ। ତଳେ ଯେହେତୁ ଫୁଲ ଏମିତି ଫୁଟିଲା ଫୁଲ ନଥିଲା, ମୁଁ ତ ପାଖରୁ ଜୁମ୍ କରି ଦେଖେଇ ପାରିଲିନି, ସେ ଦୂରରେ ଫୁଲ ଗୁଡ଼ା ସବୁ ଥିଲା, ସବୁ ତଳେ କଢ଼ ହେଇଛି।
ଗଛରେ ଦେଖ ମୂଳରୁ ମାନେ କଢ ହୁଏ ନା, ଯୋଉ ସବୁ ହେଇଛି। ହଁ, ଏ ତଳେ ହିଁ ସବୁ ଫୁଲ ଫୁଟେ ନା। ଏ ଚପଲ ଷ୍ଟାଣ୍ଡ ଅଛି, ଭିତରେ ଭୋଗ ଦୋକାନ ଅଛି, ଏଠି ବି ବାହାରେ ବି ଭୋଗ ଦୋକାନ ଅଛି। ଆଉ ଭିତରେ ବଢିଆ ସେ ମାଙ୍କ ଦର୍ଶନ ହେଇଗଲା, ସେଠି ପୁରା ଭଲସେ ଦର୍ଶନ ହେଇଗଲା। ତାପରେ ଆମେ ଚାଲିଲୁ ଏବେ, ଆଉ ନେକ୍ସଟ କୁଆଡେ ଯିବା ଦେଖିବା। ଆଉ
ଆସିଲା ଗୋଟେ
ଆଉ ମା ହାପୁ ମୋ ଚଷମା ପିନ୍ଧିଛି।
ଦର୍ଜନ। ଏଇଟା ଗୋଟେ ମଠଟେ ଅଛି କହିଲା।
ମା ପୁଣି ଯାଉଛି। ଆଉ ଫାର୍ଷ୍ଟ ଟାଇମ ଆସିଥିଲି, ଯେବେ ପୁଣି ଯୋଗ ହବ ପୁଣି ଆସିବି। ଆଉ ଭଲସେ ଦର୍ଶନ ହେଇଗଲା। ଲଙ୍କା, ଦହି,
ଏଇଠି ଆମେ କୋଣାର୍କ ଯିବା ପୂର୍ବରୁ ଯେହେତୁ ଆମର ଲଞ୍ଚ ଟାଇମ୍ ହେଇଥିଲା, ଆମେ ଭାବିଲୁ ଟିକେ ଖାଇକି ଯିବୁ, କାହିଁକିନା କୋଣାର୍କରୁ ଏତେ ଜଲ୍ଦି ବି ଫେରିବା ହେବନି।
ଏତେ ଭାତ, କେଡ଼େ କେଡ଼େ ବାସନ, ବାସନ କେଡ଼େ କେଡ଼େ। ମୁଁ ଖାଲି ଭାବୁଛି
ଆମେ ଲଞ୍ଚ କରିକି ଯାଉଛୁ। ଆଉ ଲଞ୍ଚରେ ଆଜି ଦହି ପଖାଳ ଖାଇ ବହୁତ ଜୋରେ ଗରମ, ବୁଲି ବୁଲି ଗରମ ଖରାରେ ଦହି ପଖାଳ ଖାଇବା ପାଇଁ ଖୋଜିଲୁ କୋଉଠି ହୋଟେଲ ଅଛି, ତ ଯାଇଛୁ ହୋଟେଲକୁ ଦହି ପଖାଳ ଖାଇବା ପାଇଁ।
କଣ କଣ ଅଛି। ଭଜା, ଆଳୁ ଚୋଖା, ପିଆଜ, ବଡ଼ିଚୁରା, ପାମ୍ପଡ଼, ଆଚାର।
ତା ସହିତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ସବୁ ଦେଇଛି।
ସବୁ ପଖାଳର ଆଇଟମ୍ ସବୁ।
ଏଇଟା ଖାଇବି।
କେମିତି ଆଉ ଟେଷ୍ଟ କର, ଟେଷ୍ଟ କର ତ। ସଲ୍ଟ ଟିକେ ପକେଇଦେଲୁ ଭାତରେ। ହଁ, ତୁ ପାମ୍ପଡ଼ ଖା। ଖରାରେ ପାମ୍ପଡ଼ ଖା। ପଖାଳ ଟିକେ ଖରାରେ ବୁଲାବୁଲିରେ ମାଡ଼ ହେଲା, ଖାଇଦେବା। ଦେଶୀ ବାଲା ଫ୍ରେଞ୍ଚ ଫ୍ରାଏ ତୁ ଖା। ତୁ ତ ପୁରା ବିଦେଶୀ ଖାଇବା ଖାଉଛୁ। ହଁ, କ'ଣ ବଟର ରୁଟିକୁ ଆଉ କ'ଣ ଖାଇବୁ? ଆଉ କ'ଣ ଗୋଟେ?
ମଟର ପନିର।
ମଟର ପାଣି ଖା ଖରାକୁ। ଅରୁଆ ଭାତଟା ଏଇଟା ସାଇଡ୍ କରିଦେ।
ହଁ,
ବଟର ନା ପ୍ଲେନ୍ ବାଲା କିରେ?
ଏଟା ଏକ।
ଉଠଲୁ ପ୍ଲେଟ୍ ଆଉ ଉଠୁ, ମୁଁ ପ୍ଲେଟ୍କୁ ଦେଇଦେଉଛି ତୋର ପନିର। ସାଇଡ୍ କରିଦେ, ତାପରେ
ଇଏ ପନିର।
ଖାଇଦେ, ତାପରେ ଦେବି ହେଲା। ଦିଅ। ଅର୍କା କ୍ଷେତ୍ର। ଟିକେଟ କାଇଁ କୋଉଠି? ଏରା ସବୁ ଚେଞ୍ଜ ହେଇଯାଇଛି। ଡ୍ରିଙ୍କିଂ ୱାଟର ଦେଖ, ଫ୍ରିଜର ବାଲା ଏଠି ବି ଅଛି।
ସେଟା ମାଗିବେ ନା।
ଏଠି ଫ୍ରିଜର ଏଠି ଲାଗିଛି। ମୁଁ ମନା କରୁଥିଲି ପାଣି ଆଣନି, ଥଣ୍ଡା ପାଣି। ଏ କ୍ୟାପ୍ ଶୁଣୁ, ପିନ୍ଧିଲୁନି କ୍ୟାପ୍? ଯୋଉ ଖରା ମାନେ ଭାଙ୍ଗି ଭୁଙ୍ଗା ଗଲାଣି। ଆଉ ଭାଙ୍ଗି ଗଲାଣି, ଅବସ୍ଥା ନାହିଁ। ସେଇ ପାଖ ଯାକେ ଯାଇକି ସବୁ ଦେଖନ୍ତି। ସେ ଉପରକୁ ଯିବନି? ଦେଖିବା, ମୁଁ ପଚାର। ଛୋଟ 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 ବଢିଆ ସୁନ୍ଦର କାମ ସବୁ ହେଇଗଲାଣି। ଦୁଃଖ ଲାଗୁଛି ଦେଖିକି। ଆମ ୟା ପର ପିଢି ଦେଖିଲା ବେଳକୁ ସେମାନଙ୍କ ଟାଇମରେ ନଥିବ କିଛି।
କେତେ କାମ ହେଇଛି।
ପୁରା ଲୁହାରେ ତାକୁ ସପୋର୍ଟ ଦିଆହେଇଛି। କେତେବେଳେ କୋଉ ପଥର ଖସି ପଡେ ଜଣା ପଡିବନି। ଆଗରୁ ସବୁ ସେ ଚାରିପଟେ ବୁଲିକି ପୁରା ଦେଖା ହଉଥିଲା, ଏବେ କିଛି ନାହିଁ। ସବୁ ପଥରରେ କେତେ ସରୁ ସରୁ ସବୁ କାମ। ଏବେ ମାନେ ହାଲକା ଟିକେ ଟିକେ ଖରା କମି ଯାଇଛି, ପୁରା ମସ୍ତ ଲାଗୁଛି। କେତେ ଲୋକ ଏବେ ହେଇଗଲେ। ଆମେ ଯେତେବେଳେ ଆସିଲୁ ଟିକେ କମ ଥିଲେ, ଏବେ ଦେଖନ୍ତୁ କେତେ ଲୋକ ହେଇଯାଇଥିବେ। ବାପା ପୁଅ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଚାଲିକି ଯାଉଛି। ଆଉ ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏବେ। ଏବେ କେତେ ଟାଇମ୍ ହେଲାଣି? ଏବେ ହେଇଗଲାଣି 4:30 ହେଇଗଲାଣି। ଏବେ ଠିକ, ଏବେ 4:30 ଦେଖାହେଲାଣି। ଏବେ ଟିକେ ଭଲ ଲାଗୁଛି ନା, ଟିକେ ଖରାଟା କମିଛି, ଥଣ୍ଡା ବି ଲାଗୁଛି, ସେଥିପାଇଁ ବହୁତ ଲୋକ ହେଇଗଲେଣି।
ଏଇପଟେ ବହୁତ ଲୋକ।
ପବନ ଏମିତି ହଉଛି, ଟୋପି ତା ଜାଗାରେ ରହୁନି। ମନ ତତେ ଦେଇ କାଲି ସକାଳୁ ଆମେ ଚାଲିଲୁ ଆଉ କର୍ମକ୍ଷେତ୍ରକୁ।
ବୁଲାବୁଲି କରିକି ଆମେ ଏବେ ହୋଟେଲରେ ପହଞ୍ଚିକି ପୁଣି ଫ୍ରେଶ୍ ହେଇକି ବିଚ୍କୁ ଯାଉଛୁ, କାହିଁକିନା ସୁନୁକୁ ବହୁତ ଜୋରେ ଭୋକ ହେଲାଣି।
ଭୋକ ହେଲାଣି ସୁନୁକୁ, ସୁନୁ ଚାଲିଲା ଏବେ ବିଚ୍ ଭୁକାର।
ମାନେ ଆଖି ଆଗରେ କାହିଁ ପଡ଼ିନଥିଲା।
ନା ନା, ଏଇଟା ଏବେ ନୂଆ ହେଇଛି, କରୋନା ଟାଇମରେ ବୋଧେ ନୂଆ ହେଇଥିବ ଲାଗୁଛି। ପୁରୀରେ କୋଉଠି ଘର ନାହିଁ ନା, ସବୁ ହୋଟେଲ ଯେତେ ଦେଖିବା। ଆଉ ଏଇ ଲାଇନଟା ହିଁ ସବୁଠୁ ବେଷ୍ଟ ମୁଁ ଭାବୁଛି ଯେତିକି ନା, ଖାଇବା ଫାଇବା ସବୁ ମିଳିଯାଉଛି ଏଠି।
ଏଥର ଏଇଟା ସେକେଣ୍ଡ ଟାଇମ୍ ରହିଲି ଏଥର ଏଇପଟ ଭଲ ଲାଗୁଛି, କିନ୍ତୁ ଆଉ ଯୋଉ ଦିପଟ ରହିଥିଲୁ ଆମକୁ କାହିଁ ଭଲ ଲାଗିଥିଲା।
ହଁ ହଁ, ଏଇପଟେ ଭଲ ଲାଗୁଛି, ଆଉ କୋଉ ନା, ଏଇପଟଟା ପୁରା ମାନେ ଭଲ ଲାଗେ, ସବୁବେଳେ ଗହଳି ବି। ଏଇଟା ମେନ୍ ରାସ୍ତାଟା ନା, ମେନ୍ କଥା ସେଥିପାଇଁ।
ଅଟୋ ଫଟୋ ସବୁଆଡ଼େ
ହଁ, ଅଟୋ ବି ମିଳିଯିବ। ଗାଇଲାଣି ତମ ପୁଅ? ଜହ୍ନ ଜହ୍ନ ଆଲୁଅରେ ଡିବ୍ରି ଲଗେଇ। ମକା ଖାଇବ କି? ମକା ଏଇ ଗଲୁ, ମକା ଖାଇବ? ଏଇଠି ଏଇଠି ରୁହ, ସିଝା ମକା ଷ୍ଟିମ୍ ବାଲା। ହଁ ହଁ, ଆଉ ଏଇଟା କଣ ଅଛି ଏଥିରେ? ଲୁଣ ଲଙ୍କା। ପଇସା ଦେଇଦେ। ଖାଇବୁ? ର ଟିକେ ଥଣ୍ଡା। ମାଲୋ ତାତି ଯାଇଛି। ଭଲ ଲାଗୁନି କିରେ? ଭଲ ଲାଗୁନି?
ଅଧା ହଁ ଅଧା।
ମାନେ 50% ଭଲ ଲାଗୁଛି, 50% ଲାଗୁନି। ତତେ ଦେଶୀ ଜିନିଷ ଭଲ ହିଁ ଲାଗେନି। ମୁଁ ଛଡେଇକି ନେଲି। ବୁଦ୍ଧ ପୂର୍ଣ୍ଣିମା ପାଇଁ ହେଇଛି ପୂର୍ଣ୍ଣିମା ନା, ଯେମିତି ରେନବୋ ଟାଇପର। କେତେ ଜୋରେ ବି ଲହଡି ଗୁଡା ଆସୁଛି। ଜହ୍ନ ଆଲୁଅରେ ଆଜି ଆମେ ବସିଛୁ। ବହୁତ ଟାଇମ ହେଲା, ଆଜି ପୂର୍ଣ୍ଣିମା ନା, ତ ଜହ୍ନରେ ପୁରା ଯେମିତି ରେନବୋ ଭଳିଆ ହେଇଯାଇଛି। ଆଉ ମତେ ଏତେ ସମୟ ହେଲା ବିଚରେ ବୁଲିଲୁ, ନାକ ଚଟି ହେଇଗଲାଣି। ଥଣ୍ଡା ଥଣ୍ଡା ଲାଗୁଛି, ହାୱାଟା ହଉଛି ନା। ଏଠି ପାଣି ବାବୁ ବାଦାମ ଏବେ ଖିଆ ଚାଲିଛି। ଫେସ୍ କିଛି ଜଣା ପଡୁନି, ଅନ୍ଧାର। ଏଇପଟୁ ଆଇଲେ ଟିକେ ଲାଇଟ୍ ଅଛି ବୋଲି ଟିକେ ଫେସ୍ଟା ଜଣା ପଡୁଛି। ହଉଛି ଭୂତୁଣୀ ଫୁତୁଣୀ ନୁହେଁ, ମଣିଷଟା ଅଛି, ନହେଲେ ଖାଲି ଦାନ୍ତ ଦିଟା ହିଁ ଦେଖାଯାଉଛି, ଆଉ କିଛି ନାହିଁ।
ଲାଇଟ୍ ଗୋଲ ନା।
ହଁ, ଏଇଠି ଟିକେ କମ ଲାଗିଛି କି ଯୋଉ ଲାଇଟ୍ ଗୁଡା। ହଁ, ଏଇଟା ବହୁତ ଡିଷ୍ଟାନ୍ସରେ ଅଛି। ଝାଲମୁଢି ବାଲା ଆସିଲାଣି। ଶୁଣୁ, କଣ ଖାଇବୁ ତୁ? କଣ ଖାଇବୁ? ଝାଲମୁଢି ଖାଇବୁ? ମକା କୋ ଖାଇବୁ? ଆକାଶରେ ଜହ୍ନ ଅଛି କିନ୍ତୁ ତାରା ହିଁ ଦେଖାଯାଉନି।
ତାରା ଖାଲି ଗୋଟେ।
ଚାଲ ବିଚ୍ କୁ ବାଏ ବାଏ କରିଦେବା। ଆହୁରି ବସିବ ବିଚ୍ ରେ? ଆ ବହୁତ ଟାଇମ ବସିଲୁ ତ।
କଣ ସକାଳେ କଲେ ନା।
କଣ କଣ ହେଲା?
ବାହାଘର ଆଫ୍ଟର ହନିମୁନ ବୁଲନ୍ତି, କିନ୍ତୁ ସେଇଟା ପୁରୀ ବୁଲିବାକୁ ଆସିଛନ୍ତି।
ଓହୋ, ଯୋଉ ଏଇଠି ଯେ ଶାଢୀ ପିନ୍ଧି ନ୍ୟୁଲି ମ୍ୟାରେଡ ଅଛନ୍ତି, ପୁଅ ତାକୁ ଦେଖିକି କହୁଛି ସେ ହନିମୁନ ଯିବା କଥା, ସେ କଣ ପୁରୀ ବୁଲି ଆସିଛନ୍ତି। କ୍ୟାମେରା ଅନ୍ କରି କହିଲି, ମତେ ଭଲ ଲାଗିଲାନି ଭାଇ। ଫ୍ରଣ୍ଟ କ୍ୟାମେରା ଅନ୍ କରି କହୁଛି। ପୁଅ ଗୋଟେ ମଜା କଥା ଏବେ କହିଲା ତ, ଦି ଜଣ ମାନେ ଶାଢୀ ଜଣେ ପିନ୍ଧିଛି ଆଉ ଏମିତି ନ୍ୟୁଲି ମ୍ୟାରେଡ ଭଳିଆ ଲାଗୁଥିଲା। ଆମେ ସେଠୁ କହିଲୁ ନୂଆ ବୋଧେ ବାହାଘର ହେଇଛନ୍ତି ନା କଣ। ପୁଅ କହୁଛି ଆଫ୍ଟର ମ୍ୟାରେଜ ସବୁ ହନିମୁନ ପାଇଁ ଯାଇଛନ୍ତି, ସେ କଣ ପୁରୀ ଆସିଛନ୍ତି, ହନିମୁନ ପାଇଁ ଯିବା କଥା। ସେ ଆଜି ମତେ ହନିମୁନ୍ ଟ୍ରିପ୍, ହନିମୁନ୍ ଟ୍ରିପ୍ ଶୁଣିକି ସେ ମତେ ଆଜି ପଚାରୁଥିଲା, ମମି ହନିମୁନ୍ ମାନେ କଣ? ସବୁ କଥା ଜାଣିବା ପାଇଁ ମନ। ଏଇ ଯୋଉ ବିଚ୍ ରେ ବସିଲେ ଚଷମାରା କେମିତି ଗୋଟେ ଧୂଆଁଳିଆ ଭଳିଆ ଯେମିତି ବାଲି ଚାଲି ହଉନି। ଏଇ ଇଏ ପୁଣି କାଖ ହେଇଛି, ଇଏ ଛୁଆ ହେଇଛି, କାଖ ହଉଛି।
ଦେଖ ତୁ ଆମ ଟିକେ ଦେଖ, ମୁହଁ ଦେଖଉନି।
ଦେଖ କେଡେ ବଡ ଛୁଆ, ଦେଖିଆ ତ ମୁହଁ ଦେଖିଆ। ଏଇ ହଁ କୁନ୍ଦୁନୁ। ମସରୁମ ମସଲା ଟିକେ, ପିଆଜ ଲଙ୍କା ଲୁଣ, ରୁଟି ଖାଇଦେବା ଟିକେ ଆଉ। ନାଇଁ ଶୁଣୁ, ଗୋଟେ ସାମାନ ରଖା ହବ, ଆଉ ସାମାନ ପୁରା ଖେଳେଇକି ପକା ହେଇଛି। ସାମାନ ରଖିବା, କାଲି ସକାଳୁ ଯିବା ନା
ସାମାନ ସବୁ ବାଟା ଅଛି।
ଫାଷ୍ଟ ଟ୍ରିପ୍ ବନ୍ଦେ ଭାରତରେ।
ଆଚ୍ଛା, ଖା।
ଚାଲ ଚାଲ ଚାଲ, ଖାଇଦିଅ ଖାଇଦିଅ।